ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେମିତି ଦେଖିପାରୁଥିବେ, ପଛପଟେ କେଜୋରେ ଆଜି ପୁରା ପାଗଟା ପୁରା ମେଘୁଆ ମେଘୁଆ କରିଛି ଆଉ ମେଘ ଉଠେଇଛି। ତ ଏବେ ଗୋଟେ 2 ଦିନ ତଳେ ଆମର ଏପଟେ କୁଆପଥର ବର୍ଷା ହେଇଥିଲା। ଆଉ ଆପଣ ଆଡ଼େ ଯଦି ହେଇଛି, କମେଣ୍ଟରେ ଜଣାନ୍ତୁ। ଆଉ ଆପଣ କେଉଁ ଏରିଆରେ ଭିଡ଼ିଓ ଦେଖୁଛନ୍ତି, ସେଇଟା ଏରିଆ ମେନସନ୍ କରନ୍ତୁ କମେଣ୍ଟରେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ମାଛ ଫାଛ ସବୁ କିଣାକିଣି କରିଦେଇଛି। ଆଉ ଚାଲ ଯିବା ଘରକୁ, ହେଲେ ପଖାଳ ଟିକେ ଖାଇବା। ଆଉ ଭାଇ, ଗ୍ୟାସ୍ର ସମସ୍ୟା ଏତେ ଯେ ମାନେ ଗ୍ୟାସ୍ ମିଳୁନି। ଆମ କାକଟପୁରରେ ପୁରା ଟୋଟାଲ ଗ୍ୟାସ୍ ସେ ଯେଉଁ ବୁକିଂ ଷ୍ଟୋରରୁ ପୁରା ରୋଡ଼ ଉପରୁ ଲାଇନ୍ ଲାଗିଛି। ମୁଁ ଦେଖୁ କୋଉଠି?
ସେଇ ସନ୍ଧି ମାନଙ୍କୁ ସବୁ ଭରୁଛି।
ଏଇ ସନ୍ଧିରେ ଏଇ ତ ବି ଆଉ କାହିଁ ଛାଡ଼ିବ, ତଳି ପୁଟି କରିଦେବ, କ'ଣ ଅଛି?
ଆଗ।
ହଁ।
ଏଠି ତ ଧାନ ଫାନ ସବୁ ରଖିବା ବୋଲି।
ଧାନ ରହିବ ଏଥିରେ, ଧାନ ରଖିବୁ ସେଠି, ଗ୍ରିଲ୍ ଲାଗିଗଲେ ଧାନ ଏଠି ଭିତରେ ରଖିବା ଭଳିଆ କରିବୁ।
ଦାଣ୍ଡ ପିଣ୍ଡା ରଖିବ।
ଆଉ
ଦାଣ୍ଡ ପିଣ୍ଡାରେ ଧାନ କୋଉଠି ରଖିବୁ?
କ'ଣ ଏପଟ ସାଇଡ଼୍ ରଖିବୁ, କୋପଟ ସାଇଡ଼୍ ରଖିବୁ? ଆଉ ଘର ଭିତରେ ଆଣିକି ଧାନ ପୁରେଇବ, ଅଳିଆ ଲାଗିଯିବ ତ, ଗ୍ରିଲ୍ ଲାଗିଯିବ, ସେଥିରେ କ'ଣ ଅଛି?
ସିଏ ସେତକରେ ଧାନ ରହିଲା, ତମର ଇଆଡ଼େ ତମେ ଯାହା କରିବ।
କ'ଣ ସେ ତ ଧାନ ସେତକ?
ସବୁ ଘର ଦୁଆର ମୁହଁ ଯଦି କରିବ, ତାହେଲେ କୋଉଠି ଘର ଖଣ୍ଡେ କରୁନ?
ସେଇଟା ବା ରହିଲା, ଇଏ ଦାଣ୍ଡରେ ରହିବ।
ଦାଣ୍ଡଟାରେ କେମିତି ରଖିବୁ? ସୁନ୍ଦର ଦିଶିବ।
କିରେ, ସୁନ୍ଦର ଯୋଉ ଘର ଭିତରେ ଆଣିକି ପୁରେଇବୁ ତୁ ଧାନକୁ, ଏଠି ଗୋଟେ କ'ଣ ହବ? ତୁ ଗୋଟେ ଏତେ ଘର ସବୁ ଠିକ୍ ଠାକ୍ କରିଲା ଭିତରେ ଗୋଟେ ଲାଷ୍ଟ ଗୋଟେ ଧାନଟା ଆଣି ତା ଭିତରେ ପୁରେଇବୁ। ଆଁ ଏ ବାପା, ଗଛରୁ ଖାଲି ପତ୍ର ଝଡ଼ା ଦଉଛି। ଆସୁନୁ, ଚାରେ ଦବୁ।
ସେଇଠି ଲଗେଇବୁ। ପାଣି ଦେଖିଲେ ଆଜି ବୋତଲରେ ପାଣି ଏମିତି ହଳଦିଆ।
ମୁଁ ଦେଖିନି। ଆଉ ଏଇଠି ଲଗେଇଦେବା, ଏଇଠି ଆକ ଏଇଠି ଭାଇ ମିରରଟା ଲଗେଇବା।
ଆଉ ମିରର କାଇଁ?
ମିରର ସେଇ ଦୋକାନରେ ଅଛି। ମୋତେ କ'ଣ ମଜବୁତିଆ ତୋର ଦରକାର? କେତେ ୟାକୁ ନେଇଛି? 140 ଟଙ୍କା, 700 ଗ୍ରାମ ଦେଲା।
ଇଏ କ'ଣ ୟାକୁ ଖାଉନୁ?
ତାକୁ ତୁ ରଖିଥିଲୁ କାହିଁକି ଆଉ?
ଆଉ କିଛି ସବୁଯା ଖାଇଦେଲୁନି କାଲି କହୁଛୁ ଯେ କାଇଁ?
କ'ଣ ଆଉ ସେ ତା ରଖିଥାନ୍ତୁ ଫ୍ରିଜର। ମସଲା ମସଲା ଗୋଳିଆ ହେଉଛି, ସନି ଆସି ଗୋଟେ କାମ ଚାଲିଛି। ଆଉ ଧୋଇବାକୁ ଆଉଥରେ ପଡ଼ିବ ନା? ଆଗ ଧୋଇବାକୁ ପଡ଼ିବନି?
କ'ଣ?
ଏସବୁ ତଳେ ପଡ଼ିଛି ମସଲା ଗୁଡ଼ାକ, ଛାଡ଼ିଯିବ।
ଶନିବା ପାଇଁ ଜଳଖିଆ ଟିକେ।
ଛାଡ଼ିବନି? ଆଉ ପଚାରିଲେ ଛାଡ଼ିଯିବନି ଏ?
ସିଏ ଏଇନା ପୋଛା ହେଇଗଲେ।
ଏ
ପାଣି ସିଷ୍ଟମ ହେଇଗଲେ ଇଏ ଏମିତି ଦି ପ୍ରକାର।
କ'ଣ କହୁଛୁ ମମି, ଆଣିବି?
କ'ଣ ଯଦି ଖାଇବାକୁ ଆଣିବୁ, ମୁଁ କେତେବେଳେ ଆଉ କରିବି?
ଆଁ?
ତମେ କ'ଣ ଟିକେ ଖାଇବାକୁ ଆଣେ? କୋବି ଫୋବିଟା ଆଣିଥିଲେ ତରକାରୀ କରିଦେଇଥାନ୍ତି, ଡାଲି କରିଦେଇଥାନ୍ତି। ବସୁନୁ, ଖାଇକି ଯିବି ଯଦି କ'ଣ କିଏ ମନା କରୁଛି? ତାଙ୍କର ସିଆଡ଼େ କାମର କଥା ତୁ ମୁଁ ଖାଲି କାମଟା ଏଇନା ଖାଇବ ତ, ମୁଁ ସେଇଟା କହୁଛି। ଫୁଲକୋବିଟା କିଛି ହେଲେ ସେଇଠି କଷା କରିଦେବି, ଡାଲି କରିଦେବି।
ହଁ। ଆଉ ଭିତରେ ଫୁଲକୋବି ଆଣେ, ଛକକୁ ଯାଇ ଆଣେ।
ମନୁ ନଗଲେ ଏକୁଟିଆ କେମିତି କ'ଣ କରିବୁ ସେଠି? ଏଇନା ଯୋଉ ସମସ୍ୟା ହେଇଛି, ଏଇନା ତ ଲୋକ ଜିନିଷ ପତ୍ର ଭଲ ମନ୍ଦ।
ଏଇଟା ଗ୍ୟାସ୍ ସବୁ ରେଟ୍ ବଢ଼େଇ।
ବର୍ତ୍ତମାନ ପାଇଁ ଆମେ ବାହାରିଛୁ ମାମୁଁ ଘରକୁ ଯିବା ପାଇଁ। ଆଉ ତ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି ମାମୁଁ ଘରେ। ମମି ବହୁତ ଦିନ ପରେ ମାମୁଁ ଘରେ ଯାଉଛି, ଦୀର୍ଘ 7-8 ବର୍ଷ ପରେ। ଚାଲ ଯିବା, ଦେଖିବା ମାହୋଲ କେମିତି କ'ଣ ହେଉଛି। ଆପଣମାନଙ୍କୁ ଭିଡ଼ିଓ ବନେଇ ଜଣେଇବି।
ଗ୍ୟାସ୍ ସବୁ ପାଇଁ ବନ୍ଧା ଆଉ।
କରିବୁ? ଆମେ ତ ବୁଢ଼ା ବୁଢ଼ୀ ହେଲୁ, ବୟସ ହେଲା, ଆଉ କାହାକୁ କ'ଣ କହିବୁ? ସେ ବି ସେ କ'ଣ ଚାଲିପାରିବନି, ସେଇ ଘରଠୁ ପିଣ୍ଡାରେ ଟିକେ ବସିବେ ଚଉକି ଉପରେ, ସେ ଗୋଡ଼ ସେମିତି ବିନ୍ଧା।
ସେ ଖଟ ଉପରେ ଶୋଉଛୁ?
ଆଉ ରାତିରେ ସେଠି ଶୋଇ।
ଆଉ ଏଇଠି କେମିତି ସେ ଏତିକି ଜାଗାରେ କେମିତି ଆସ?
ଏଁ?
ଏତିକି ଜାଗାରେ କେମିତି ଆସ କଥା ଭିତରକୁ?
ମୁଁ ଆସିବି ସେମିତି ଆଉ ଲାଇଟ୍ ମୁଣ୍ଡ ପାଖରେ ଥୁଆ ହେଇଛି, ମୋର ଦରକାର ନଥାଏ। ମୁଁ ସେଇ ଟୋକା ବାଲ୍ଟି ଥୋଇଥାଇ ଆଣିକି ଗୋଟେ ଦେଇଥିଲା, ତୁ ଆଉ ରାତିରେ ଉଠିକି କୁଆଡ଼କୁ ଯିବୁନି, ସେଇଠି ପରିସ୍ରା କରିବୁ ଆଉ ସେଇ ଖଟ ଉପରେ ଶୋଇବୁ। ଆଉ ଏପଟ ଖଟ ଉପରେ ସବୁ ଜିନିଷ, ଔଷଧ ପତର।
କ'ଣ କରିବା?
ସାନ।
ଯିବ ତୁମେ, ଯିବ ଟି?
ହଁ।
ତା ଯୋଉ ଦେଖୁନୁ।
ଉପରେ ଅଛି, ମୁଁ ଯିବି, ଆଇଲେ ତ ନବା ଦିନ ଦେଖିବି।
ଆସିବ, ଯାଇଛୁ ଓଳେଇ ନେଇ ଆସିବ କାଳେ ଆଉ।
ଶଙ୍କୁ ଜାଣିନି ସେ ଆଇଲେଣି ବୋଲି। ଶଙ୍କୁ ଜାଣିନି।
ନା, ମୁଁ ସେଇଆ କହିଲି, ଶଙ୍କୁ ଜାଣିନି ଆସିଛି ବୋଲି ଯେ।
ଦେ। ଗଲା ଦେ।
କିଏ?
ସିଏ ଗଲା।
କୋଉଟା?
ଟିକି ଫୋନ କରିଥିବ ଟିକିଟି।
ସେଇ।
ହଁ।
ହ୍ୟାଲୋ। ଆଉ ନ ନେଲେ ମନୁ ଦେଖିବ, ଯଦି କାଲି ନବ, ଯଦି ଘିତି ଆସିବ ଘିତି ଆସିବ, ନହେଲେ କହୁଥିଲା ତ ନେଇଯିବ, ଆସିବ 4ଟା ବେଳେ କିଏ ଗୋଟେ ନେଇଯିବ, କ'ଣ କରିବ? ସେ ତ କହିଲା ମୁଁ ନେଇଯିବି ବୋଲି, ଆଉ ସିଏ ଏଇନା ଆସିବ ଯଦି ନେଇଯିବ।
ଗ୍ୟାସ୍ ତମ ଆଡ଼େ ଏତେ ମିଳୁଛି?
ହଁ, ଏଇ ତ ପହଞ୍ଚିଛି, ବଇଛି।
ଏଇ ସାଙ୍ଗେ ସାଙ୍ଗେ ମୁଁ କହିଲି ଘରଟାକୁ ଏବେ ତ ଆସିକି ପହଞ୍ଚିଲି ନା।
ହଁ। ଢୋକିକି ଦେଖିବାକୁ ଯାଇନି, ତା ମା କଣ ଉପରେ ଓଳଉ ସେ ଚୁଡ଼ି କିଏ ଲଗେଇଦେଲା?
ଯାଇକି ବସି। ସେଇ ଟିକି।
ଏଇଥର କଣ ଥିଲା?
ନା, ବୈଶାଖ ମାସରେ ଆଣିଥିଲା, ସେଇ ଆଣିଥିଲା, ସେଇ ନଗେଇ ନେଇଗଲା। ଆଉ କୁନି ମିଠାଇ ଆଣିଥିଲା ଯେ ସିଏ ଛୋଟିଆ ହାତରେ ଗଲାନି।
ସେ ଆଜି ଆଇଥିଲେ, ପଳେଇଲେ।
ହଉ, ସେ ଆଉ କାଲି ସକାଳେ।
ସେ ଜାଣିନି ଆମେ ଆସିବୁ ବୋଲି।
ସିଏ କ'ଣ?
ଆଜି ଦିନଟା ସେଇ ଯୋଉ ପିଲାଟା ଯିବ, ତାକୁ କିଏ ନେଇକିରି ଯିବ, ସେଇଥିପାଇଁ ଆମେ ପରା ହଡ଼ବଡ଼େଇ ଯାଇଥିଲୁ। ଶଳା ବୋଉ କାହାର ନାହିଁ, ସମସ୍ତିଙ୍କର ବୋଉ ଅଛି, ସମସ୍ତିଙ୍କର ବୋଉ ଘରେ, ଆମର ବୋଉ ନାହିଁ, ମାନେ ପୁଅର ବୋଉ ନାହିଁ, ଆଉ ସେଇଥିପାଇଁ ତ ହଡ଼ବଡ଼େଇ ଗଲୁ। ଆଉ
ତପେଇ ଯାଇଥିଲା, ତପେଇ ବାହାରିଲାଣି।
ସେ ସେଇ ଯିବ ତ ତା ସାଥିରେ।
ସେ ଇଏ କହୁନ୍ତି ଭାଇ କହିବା କଥା, ସେ ତପେଇ ମାନେ ପିଲାଟାକୁ ଧରିକି କାଳେ ଶିଶୁ ଭବନ ପିଲାକୁ ଟିକେ ନେବେ।
ହଁ।
ଶଙ୍କୁ ସେ ଆଇଲେଣି।
ଆଜ୍ଞା।
ଆଇଲେଣି।
ହଁ। ଦେଖ, ତୁ ଏତେ ପଇସା ଖର୍ଚ୍ଚ କରିବାକୁ କହୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ 80,000 90 ହଜାର ଦରମା ପାଇଛି ଜେଜେ, କ'ଣ କରିଛି ଦେଖେ।
କିଏ?
ତୁ ମୋର ସର୍ବଶେଷ କଲଣ ଦେଖ, କ'ଣ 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 ହେଇଛି, କୋଉଠି କ'ଣ ହେଇଛି। ସିମେଣ୍ଟ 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 ସିମେଣ୍ଟରେ ସବୁ ସିମେଣ୍ଟ ଭରି ହେଲା। ଦେଖ, କୋଉ ଘରେ ଦୁଆରେ ଦାଣ୍ଡରେ କୋଉଠି ଭାଇ ପୁତ୍ର ନାତି ନାତୁଣୀ ସବୁ କରିଦେଲେ।
ହଁ।
ସେଇଦିନ କାମ ସାରି ଦେଇଥିଲେ ସେମାନେ ସବୁ।
ମୁଁ ତାକୁ ସବୁଦିନ କୋକୋନଟ୍ ତରକାରୀ ଦେଇକି ଘରେ ନଡ଼ିଆ ତେଲ ଯୋଉ ଲଗେଇ ଦେଇ ପୋଛା ପୋଛି କରିଦେଉଛି।
ସେ ତ କଲାରୁ ସେ ଶୋଉଛି ଭଲ ନିଦ।
ଆଉ ଗରମ ଦିନଟା କି?
କାନ୍ଦୁଥିଲା ବହୁତ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲା।
ଯାହାର ଗୋଟେ ଏସି ତ ନିହାତି ଦରକାର।
ସେ କାହ୍ନା, ସେ କ'ଣ ତୁ କି ଏସି ତୋର ଅନେଇ ଦେଲୁ ଚାରିଆଡ଼କୁ, ଏସିଟା ଦରକାର। ସେ କହିଦେବ ଏସିଟା ଦରକାର ମୋର।
ଆରେ ଉପରେ ଗରମ ହବ, ତୁ ଜାଣିପାରୁନୁ।
ସେଇଆ।
ନା, ଗରମ ହଉନି, ଝରକା ଖୋଲିଦେଲେ।
ବାହା ହେଇଛି ଆଜି ପର୍ଯ୍ୟନ୍ତ ପାଟି ଖୋଲିନି, ତୁ ଏଇନା ଆଇଲୁ ଭାରି ଏସିଟା ଦରକାର।
କହିଲା ତ ତମ ମୁହଁଟା ଭଲ।
ଏସିଟା ଦରକାର। ମୋ ପୁଅଟା ଦେଖିଦେଲା, ଏସିଟା ଦରକାର। ସିଏ ହେଇଥିଲେ ରହିଥାନ୍ତା।
ରହିଯାଇଥିଲେ ଆମେ ତ ରହିନାହାନ୍ତି, କୁଆଡ଼େ ଯାଇଥାନ୍ତେ ନା ଏ କଥା କର।
ତୁ କହୁଛୁ କି? ମୁଁ ପୁରା କହିଲି ସେଇ ତତେ କହିଲି ମା କାଇଁ ଭାଇ ବାପା ଯେତେବେଳେ ଘର କଲା ସେତେବେଳେ ଇଏ କଥା।
କ'ଣ?
ସିଏ କରିନଥିଲେ।
କିଏ କଥା?
ବାରିପଟେ ସବୁ ଜଙ୍ଗଲ ହେଇକି ପଡ଼ିଛି। ଆଉ ପୋଖରୀଟା ଏଇଠି ଅଛି। ଏ ପଛପଟୁ ବହୁତ ସାରା ଜାଗା ଅଛି ଆଉ।
ସେ କହୁଥିଲେ ଯାଇକି କଣ କରି ଚାବି।
ସେଇଥିପାଇଁ ସେ ଚାବି
ତମେ ଅଭାବ। ମୁଁ କହିଲି ସେ ଯେଉଁ କାହ୍ନା ଗଲା ଚାକିରିକି, ଯଦି ଆଉ 15 ଦିନ ଛୁଟି ରହିଥାନ୍ତା, ସେ କହିଥାନ୍ତା କି ନାଇଁ ମୋର ତ କାମ ଚଳିବନି କହିଲା ନା ସାଲେରୀ କାଟିଦେବି କହିଲା?
ଦରମା କାଟିଦେବି।
ଦରମା କାଟିଲେ କ'ଣ ତମର ଅସୁବିଧା ହେଇଯିବ? ସେ ପିଲାଟାକୁ ତ ଟିକେ ସାହାଯ୍ୟ କରିପାରିଥାନ୍ତା। ଦରମା କେତେ ଟଙ୍କା କଟିଗଲେ କ'ଣ ହେବ? ପିଲାଟା ତ ଭଲରେ ରହିପାରିଥାନ୍ତା। ସେ ଯେଉଁ କଷ୍ଟ ହେଇକିରି ପିଲାଟିକୁ ଧରିକିରି ଏକୁଟିଆ ରହୁଛି, କ'ଣ ଗୋଟେ କରିବ କି କ'ଣ କରିବ, ପେଟଟା ଏମିତିଆ ହେଇଛି ତାଙ୍କର କହିକି।
ହଁ।
ଶଙ୍କୁ।
ମୁଁ କ'ଣ କହିବି ଆଉ? ଜେଜେ ଆସୁଛି।
ଯାଉଛୁ ଏଇନା?
ହଁ, ଆସିବି ତ ମମି ନେଲା ବେଳକୁ।
କହିଲେ କାଇଁ ତ ହେଲାଣି ତ 12 14। ଟକୁଟା କାଟି ଦେଇଥିଲେ ଗୋଟେ 10 ମାସର ଓଡ଼ିଆଟା ସଜେଇ।
ତୁମେ ଯାଉଛ?
ବୋଉ ପୁଅ ଯାଉଛି।
ଯିବୁ ଆଜି ଏଇନା? ଆଉ କିଛି ଖାଇବୁନୁ? ତୋ ମାଇଁ ଡାକୁଥିଲା ଯଦି ଥଣ୍ଡା ପାଣି।
ମୁଁ ତ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲି। ମୁଁ ଆଉଛି, ଆଉ କିଛି ଖାଇବିନି, ମାନେ କିଛି ଭୋକ ଲାଗୁନି।
ଭୋକ ଲାଗୁନି? ପୁଣି ଘରେ
ଶୋଇଥିଲା ତ ଉଠିକିରି ଆଇଲା, ଖାଇ ପିଇକି ଶୋଇଥିଲା। ଆଉ କହିଲା ଛାଡ଼ିଦେଇକି ଆସିବି ହେରି, ଟିକେ ଘର ଯିବ, କବାଟ ଖୋଲିବ, ବୁଢ଼ୀ ଘର ଲାଇନ୍ ଫାଇନ୍ ଦେବ, ସନ୍ଧ୍ୟାବେଳ ହେବ।
ଯାଉଛି।
ହଉ, ତୁ ଆଗ ଯାଇ ଲାଇନ୍ଟା ଦେଇଦେବୁ, ସେ ଅନ୍ଧାରେ ନହେଲେ ଇଏ ହବ।
ଏଇଟା ସେଇ ମ୍ୟାଜିକ୍ ତ ସେ ତାଲା ପଡ଼ୁଛି ଆଉ।
କ'ଣ ବୁଢ଼ୀଟା ଅନ୍ଧାର ରହିବ ତ ଦେଖିକି।
ଚପଲଟା ରହିଲା।